ରେ ଚତୁର୍ଥତମ ହନୁମାନ ପାଠ ଚାଳିଶା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ସାନହୁଲା ହନୁମାନ ମନ୍ଦିରଠାରେ ଏକ ଚତୁର୍ଥତମ ହନୁମାନ ଚାଳିଶା ପାଠ ହୋଇଯାଇଛି। ଏଥିରେ ପୂଜକମାନଙ୍କ ଦ୍ୱାରା ହନୁମାନ ଚାଳିଶା ପାଠ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ମହିଳା ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ ବାରିପଦାର କର୍ତ୍ତା ଭାବରେ ଲକ୍ଷ୍ମୀଧର ବିଶ୍ୱାଳ ଓ ବନ୍ଦିନୀ ବିଶ୍ୱାଳ ହୋମରେ ବସିଥିଲେ। ପଣ୍ଡିତ ଅଶୋକ କୁମାର ମିଶ୍ର, ରିଙ୍କିଲ ମିଶ୍ର, ପ୍ରଶାନ୍ତ ମହାପାତ୍ର ହୋମ କାର୍ଯ୍ୟ କରିଥିଲେ। ପାରାୟଣ ଗାୟିକା ମୋନାଲି ମହାପାତ୍ର ପ୍ରବଚକ ମାଧ୍ୟମରେ ହନୁମାନ ଚାଳିଶା ପାଠ କରିଥିଲେ। ପ୍ରତାପ କୁମାର ସ୍ୱାଇଁ, ଭିକାରୀ ଚରଣ ସାହୁ, ଅରୁଣ କୁମାର ସାହୁ, ସୁଶାନ୍ତ ସ୍ୱାଇଁ, ସୁରେଶ ସାହୁ, ବିଷ୍ଣୁଚରଣ ସାହୁ, ମହେଶ୍ୱର ସେଠୀ, ପ୍ରତାପ ସ୍ୱାଇଁ ଓ ଅନ୍ୟ କମିଟିର ସଦସ୍ୟମାନେ ଉପସ୍ଥିତ ତଥା ସମସ୍ତ ହନୁମାନଙ୍କ ଭକ୍ତ ସାହାଯ୍ୟ ସହଯୋଗ କରିଥିଲେ।
ଉପଲକ୍ଷେ ଆଜ୍ଞା କରୁଥିଲେ। ଆଜି ମୁଇଁ ଆସିଛେ ସାନହୁଲା ହନୁମାନ। ତ ସେହି ଜାଗାରେ ଆଜି ତ ବର୍ତ୍ତମାନଟା ଚାଲିছে ପ୍ରୋଗ୍ରାମ, ତ ବହୁତ ବଢ଼ିଆ ଲାଗୁଛି। ଖାଲି ହନୁମାନ ଚାଳିଶା ପଠନ ହେଉଛି। ଆମେ ତ ସବୁ ଜାଗାରେ ପାରାୟଣ ପ୍ରୋଗ୍ରାମ, ଆମର ରାମାୟଣ ହେଲା, ତାପରେ ପୁରାଣ ହେଲା, ସବୁ ପୁରାଣ ଆମେ ପଢ଼ୁଛୁ, କିନ୍ତୁ ଏଇଟା ହନୁମାନ ଚାଳିଶା, ଖାଲି ହନୁମାନ ଚାଳିଶା ମଝିରେ ଭଜନ କରୁଛୁ, କିନ୍ତୁ ଏଇଟା ଆଧ୍ୟାତ୍ମିକ ଚାଲିଛି। ସାର୍।
ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ ଆପଣ ହନୁମାନଙ୍କ ଉପରେ କିଛି ବକ୍ତବ୍ୟ
ଦେଖୁନ୍ ସାର୍, ହନୁମାନଜୀ ମହାରାଜ ଯିଏକି ପ୍ରଭୁ ରାମଚନ୍ଦ୍ରଙ୍କ ପରମ ଭକ୍ତ, ସବୁବେଳେ ତାଙ୍କର ଛୋଟବେଳରୁ ସେ ରାମ ନାମ, ରାମ ରାମ ନାମ, ସବୁବେଳେ ରାମ। କିନ୍ତୁ ସେଇ ରାମ ନାମ ବଳରେ ଏଡ଼େ ବଡ଼ ସମୁଦ୍ର ଲଙ୍ଘନ କରିପାରିଛନ୍, ପ୍ରଭୁ ରାମଚନ୍ଦ୍ରଙ୍କ ଶ୍ରେଷ୍ଠ ଭକ୍ତ ହେଇପାରିଛନ୍। ସେଇ ଭକ୍ତ ଅନୁସାରେ ଆଜି ସାରା ସଂସାର ତାଙ୍କ ଭକ୍ତ ବୋଲିକରି ଜାଣୁଛି, ଆଉ ସେ ଭକ୍ତ ଅନୁସାରେ ସବୁ ଜାଗାରେ ପୂଜା ପାଉଛନ୍। ତ ମା ସୀତାଙ୍କ ଠାବ ଯେତେବେଳେ ମହାବୀର ହନୁମାନ କରୁଛନ୍, ସେହି ଜାଗାରେ ମା ସୀତା ତାଙ୍କୁ ଅମର ବର ଦେଇଥିଲେ କି ଭବପୁତ୍ର ଅଜର ଅମର ଗୁଣ ନିଧି, ରଘୁପତି ପାଦ ସଦା ହେଉ ସ୍ଥିର ବୁଦ୍ଧି, ପ୍ରଭୁ କରିବେ ସେ ଦୟା ଶୁଣି ଭାରତୀ, ପରମ ପ୍ରେମ ମଗ୍ନ ହୋଇଲା ମାରୁତି। ସେହି ସମୟରେ ମା ସୀତା ଯେଉଁ ଅମର ବର ଦେଇଥିଲେ, ସେଇ ଅମର ବର ଫଳରେ ଆଜି ମହାବୀର ହନୁମାନ ତ୍ରେତୟା ଦ୍ୱାପର କଳି ଯୁଗ ହେଇଗଲାନ, ସେ ଜୀବନ୍ତ ହେଇକରି ଅଛନ୍, ଦେହ ଧରିକରି ଅଛନ୍। କାହାର ଯୋଗୁଁ? ରାମ ନାମ ଯୋଗୁଁ ଅଛନ୍। କିନ୍ତୁ ଭାଗବତରେ ବି ଲେଖା ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛନ୍ ଧର୍ମ ସଂସ୍ଥାପନ ଲାଗି, ଅଧର୍ମର ବିନାଶ ଲାଗି, ସାଧୁ ସନ୍ଥର ଉଦ୍ଧାର ନିମନ୍ତେ ଭଗବାନ ଯୁଗେ ଯୁଗେ ଅବତାର ନେଇଛନ୍। କିନ୍ତୁ ଜନ୍ମ ଥିଲେ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ଥିଲେ ଜନ୍ମ ସୁନିଶ୍ଚିତ। ତ ସେଥିର୍ଲାଗି ବି ଭଗବାନ ଏବେ ନିଜେ ତାମାନେ ମୃତ୍ୟୁବରଣ କରୁଛନ୍, କିନ୍ତୁ ତାଙ୍କର ଭକ୍ତ ଯିଏକି ରାମଚନ୍ଦ୍ରଙ୍କ ପରମ ଭକ୍ତ ମହାବୀର ହନୁମାନ, ସେଇ ରାମ ନାମ ଯୋଗୁଁ ସେ ଭକ୍ତପଣ ଲାଗି ତାଙ୍କର ମୃତ୍ୟୁ ନାହିଁ। ସମସ୍ତଙ୍କୁ ଜୟ।